ଆଜି ରାୟଗଡା ଜିଲ୍ଲା କୁମ୍ଭିକୋଟା ଫାଣ୍ଡି ଅନ୍ତର୍ଗତ ଗୁମ୍ମା ଘାଟିରେ ବୋଲେରୋକୁ ପଛପଟୁ ଧକ୍କା ଦେଇଛି ଏକ ଟ୍ରକ୍। ଦୁର୍ଘଟଣାରେ ଉଭୟ ଗାଡ଼ିର ୭ ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଦୁଇ ଗାଡ଼ିର ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ଆହତମାନେ ହେଲେ ବୋଲେରୋ ଡ୍ରାଇଭର ଜିତେନ୍ଦ୍ର ନାୟକ ଏବଂ ଟ୍ରକ୍ ଡ୍ରାଇଭର ଶ୍ୟାମଳ ରାଓ। ଉଭୟଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୁଲିସ ଦୁର୍ଘଟଣାର ତଦନ୍ତ ଆରମ୍ଭ କରିଛି। ପୁଲିସ ସୂଚନା ଅନୁଯାୟୀ, କାଶୀପୁର ବ୍ଲକ ମାରିଭଟ୍ଟା ଗାଁର ୫ ଜଣ ଏକ ବୋଲେରୋରେ ରାୟଗଡ଼ା ଅଭିମୁଖେ ଆସୁଥିଲେ। ଗୁମ୍ମା ଘାଟିରେ ପଛପଟୁ ଆସୁଥିବା ଏକ କୋଇଲା ବୋଝେଇ ଟ୍ରକ୍ର ବ୍ରେକ୍ ଫେଲ୍ ହେବାରୁ ବୋଲେରୋକୁ ଧକ୍କା ଦେଇଥିଲା ଓ ଫଳରେ ଉଭୟ ଗାଡ଼ି ରାସ୍ତା କଡ଼କୁ ଖସି ପଡ଼ିଥିଲା। ଏଥିଯୋଗୁଁ ବୋଲେରୋରେ ଥିବା ୫ ଜଣ ସମେତ ଉଭୟ ଗାଡ଼ିର ଡ୍ରାଇଭର ଆହତ ହୋଇଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲା। ରାୟଗଡ଼ାରୁ ସ୍ପେଶାଲ ଜିଲ୍ଲା ପ୍ରତିନିଧି ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।